ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ରେଞ୍ଜ ଅନ୍ତର୍ଗତ ଧରଣୀଧର ସେକ୍ସନରେ ଗତ କିଛିଦିନ ହେବ ଦୁଇଟି ଦନ୍ତାହାତୀ ଘୁରି ବୁଲି ଘର ଭାଙ୍ଗିବା ସହ ବ୍ୟାପକ ନଷ୍ଟ କରୁଥିବା ନେଇ ଅଭିଯୋଗ ହୋଇଛି। ତେବେ ରାତ୍ରି ସମୟ ବା ଭୋର ସମୟରେ ଦନ୍ତାହାତୀଟି ଖାଦ୍ୟ ଅନୁସନ୍ଧାନରେ ବିଭିନ୍ନ ଗ୍ରାମରେ ପଶି ଘରର କାନ୍ଥ ଭାଙ୍ଗିଦେବା ସହ ଲୋକଙ୍କ ସାମଗ୍ରୀ ନଷ୍ଟ କରୁଛନ୍ତି। ନୂଆପଲ୍ଲୀ ଗ୍ରାମର ରାଜେନ୍ଦ୍ର ନାୟକ, ପାଣ୍ଡୁରିଶିଲା ଗ୍ରାମର ରୀନା ବଳ, ଅଞ୍ଜୁରାଜ ପାତ୍ର, ଦରେଇକେଲାର ଡମ୍ବୁରୁଧର କିଷାନ, ଦୈତାରୀ କିଷାନଙ୍କ ଘର ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି। ଘର ଭାଙ୍ଗି ଯାଇଥିବାରୁ ଅନେକ ଲୋକେ ରହିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେବେଠାରୁ ଧରଣୀଧର ସେକ୍ସନ ଅଞ୍ଚଳରେ ଦୁଇଟି ଦନ୍ତାହାତୀ ରହିଛନ୍ତି, ସେହିଦିନଠାରୁ ଚାଷୀଙ୍କ ଜମିରୁଆ ଧାନ ଫସଲ ନଷ୍ଟ କରୁଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।